ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଆମେ ରଖିବା ପାଇଁ ଚାହୁଁଛୁ। ମୁଁ ସିଧାସଳଖ ବିଷୟବସ୍ତୁକୁ ଆସୁଛି। ବିଗତ କିଛି ଦିନ ତଳେ ଆମେ ସମସ୍ତେ ଜାଣିଛେ, ଓଡ଼ିଶା ସରକାର ଗୋଟିଏ ଘୋଷଣା କଲେ ନୂଆ ଓଡ଼ିଶା ନବୀନ ଓଡ଼ିଶା ବ୍ରାଣ୍ଡ ନାମରେ, ଯେଉଁଥିରେ କି ସେ କହିଲେ ସେ ଯେଉଁ PDS distribution system ଅଛି, ତା ଭିତରେ ଆମର ଯେଉଁ ଖାଦ୍ୟ ସାମଗ୍ରୀ ଆଣିବାର କଥା, ସେ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ଦୁଇଟି ବ୍ୟାଗ୍ ଦିଆଯିବ, ଝୋଟ ବ୍ୟାଗ୍ ଦୁଇଟି ପ୍ରତ୍ୟେକ ପରିବାରକୁ ଦିଆଯିବ ଏବଂ ସେଥିପାଇଁ ଆରାଉଣ୍ଡ 2 କୋଟି ବ୍ୟାଗ୍ ସେ ଡିଷ୍ଟ୍ରିବ୍ୟୁଟ୍ କରିବେ ପୁରା ଓଡ଼ିଶାରେ ଏବଂ 300 କୋଟି ଟଙ୍କାର ଗୋଟିଏ ବଜେଟ୍ ତାର ବ୍ୟବସ୍ଥା କଲେ। ଯଦିଓ କିଛି ଦିନ ତଳେ ଆମେ ଜାଣିଛେ ଯେ ବଜେଟ୍ ଅଧିବେଶନ ସରିଥିଲା, ତା ଭିତରେ ଏସବୁର କିଛି ପ୍ରୋଭିଜନ୍ ନଥିଲା। ବଜେଟ୍ ଅଧିବେଶନ ସରିବା ପରେ କ୍ୟାବିନେଟ୍ ବୈଠକରେ ୟା ଉପରେ ନିଷ୍ପତ୍ତି ନିଆଗଲା। ଦୁଇଟି ନିଷ୍ପତ୍ତି ନେଇଥିଲେ ଅନେକ ଭିତରୁ ଗୋଟିଏ, 1000 ଟଙ୍କା ଉତ୍କଟ ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଗୋଟେ ଆର୍ଥିକ ସହାୟତା ରୂପେ ଦିଆଯିବ ଏବଂ ଆପଣଙ୍କର ଦୁଇଟି ଝୋଟ ବ୍ୟାଗ୍ ପ୍ରତି ପରିବାରକୁ ଦିଆଯିବ। ଏଇ ଝୋଟ ବ୍ୟାଗ୍କୁ ନେଇକି ଆମର ପ୍ରଶ୍ନ, ଏବଂ ଏ ପ୍ରଶ୍ନ ହେଉଛି ଯେ ଆମେ ଯଦି 2 କୋଟି ଝୋଟ ବ୍ୟାଗ୍ କିଣୁଛେ, ଆଜିର ଦିନରେ ଆମେ ଜାଣିଛେ ଓଡ଼ିଶାରେ ଝୋଟ କଳ ଆଉ ନାହିଁ। ନବୀନ ବାବୁଙ୍କ ସରକାର ସମୟରେ ହିଁ ଆମର ଝୋଟ ମିଲ୍ଟି ସମ୍ପୂର୍ଣ୍ଣ ଭାବରେ ଯାହା ଥିଲା ବନ୍ଦ। ଆମକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ଏବଂ ସେ ଅନୁସାରେ ସେ ଟେଣ୍ଡର ବି କରୁଛନ୍ତି। ତ ଏଇ ଯେଉଁ ଝୋଟ ବ୍ୟାଗ୍ ଆସୁଛି, ପ୍ରଥମ କଥା 300 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି ଏବଂ ଯେଉଁ ଝୋଟ ବ୍ୟାଗ୍ ତାକୁ ଆପଣମାନେ ଦେଖିବେଣି ନିଶ୍ଚିତ ଭାବରେ, ଆମେ ବି ତାକୁ ଦେଖିଛୁ। ସାଧାରଣ ଭାବରେ ମାର୍କେଟରେ ସେ ଝୋଟ ବ୍ୟାଗ୍ର ଦାମ 100 ଟଙ୍କାରୁ ଅଧିକା ହେବ ନାହିଁ, କିନ୍ତୁ ସରକାର ଗୋଟିଏ ଝୋଟ ବ୍ୟାଗ୍ ପିଛା 150 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ, ମୁଁ, ଯେକୌଣସି ଲୋକ ବଜାରକୁ ଯାଇକି ସେ ଝୋଟ ବ୍ୟାଗ୍ କିଣିବ, ତାହେଲେ ତା ଦାମ ଅତି ବେଶୀରେ 100 ଟଙ୍କା ପଡ଼ିବ। ସରକାର ତା ଉପରେ 5Tର ଲୋଗୋ ଲଗାଉଛନ୍ତି, ଓଡ଼ିଶା ସରକାରଙ୍କର ଲୋଗୋ ଲାଗିଲା ଏବଂ ବିଜୁ ଜନତା ଦଳର ଯେଉଁ ସିମ୍ବଲ, ତାଙ୍କର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ତାର ଗୋଟିଏ ସାଙ୍କେତିକ ରୂପରେ ଗୋଟିଏ ଆର୍ଟ କରିଦିଆଯାଉଛି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ଭୋଟ ଆଣିବା ପାଇଁ। ତ ଆପଣ ଦେଖିବେ, ଯେଉଁ ଜିନିଷର ଦାମ ମାର୍କେଟରେ ଏମିତି 100 ଟଙ୍କାର ସାଧାରଣ ଲୋକଙ୍କୁ ମିଳିବ, ତାକୁ 150 ଟଙ୍କା ଦେଇକି ସରକାର କିଣୁଛନ୍ତି ଏବଂ ଆମର ଜାଣିବାରେ ସେ ଓଡ଼ିଶା ବାହାରୁ କିଣୁଛନ୍ତି। ତ ଏଇ ଯେଉଁ 150 ଟଙ୍କା, ଏବଂ ଦ୍ୱିତୀୟ କଥା, ଗୋଟିଏ ପିସ୍ ଦୁଇ ପିସ୍ ପାଇଁ 100 ଟଙ୍କାରେ କିଣାଯାଇପାରେ, କିନ୍ତୁ ଯେତେବେଳେ ଆପଣ ବଲ୍କ ପରଚେସ୍ କରୁଛନ୍ତି, ଆପଣ 2 କୋଟି ବ୍ୟାଗ୍ କିଣୁଛନ୍ତି। କାରଣ ଆମେ ଜାଣିଛୁ, ଯେତେବେଳେ ଗଭର୍ଣ୍ଣମେଣ୍ଟର ଟେଣ୍ଡର ପ୍ରୋସେସ୍ ହୁଏ, ବିଡ଼ିଂରେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ଯଦି କାହାକୁ 1000, 2000, 5000 ବି ବ୍ୟାଗ୍ ଦେବେ, ସେ କେସ୍ରେ ଯେଉଁ କମ୍ପାନୀ ବ୍ୟାଗ୍ ତିଆରି କରେ, ସେ 50% କନସେସନାଲ ରେଟ୍ରେ ତାଙ୍କୁ ବ୍ୟାଗ୍ ଦିଅନ୍ତି। ଏଠି 2 କୋଟି ବ୍ୟାଗ୍ କିଣାଯାଉଛି। ତାର ଅର୍ଥ ସରକାର ମିନିମମ୍ 50 ଟଙ୍କାରୁ ଅଧିକା କେବେ ଖର୍ଚ୍ଚ କରୁନଥିବେ ସେ ବ୍ୟାଗ୍ ପିଛା। ଅତି ବେଶୀରେ ସେ ବ୍ୟାଗ୍କୁ ସରକାର 50 ଟଙ୍କାରେ ହିଁ କିଣୁଥିବେ ଏବଂ 100 ଟଙ୍କା ସିଧାସଳଖ ଏଥିରେ ଘୁଷଖୋରି ହେଉଛି ଏବଂ ଦୁର୍ନୀତି ହେଉଛି, ଇଏ ଆମର ଅଭିଯୋଗ। ଏଇ ଅଭିଯୋଗ କଲାବେଳେ ଆମେ ଥରେ ଟିକେ ଆପଣଙ୍କ ଆଗରେ ମନେ ପକାଇବା ପାଇଁ ଚାହୁଁଛୁ ଯେ କୋଭିଡ଼ ସମୟରେ ଆପଣଙ୍କର ମନେ ଥିବ, ସେତେବେଳେ ଓଡ଼ିଶା ସରକାର ତାମିଲନାଡ଼ୁରୁ କଟନ ମାସ୍କ କିଣୁଥିଲେ। ସେ ମାସ୍କ ଯେଉଁ କମ୍ପାନୀ ଦେଉଥିଲା, ବିକ୍ରି କରୁଥିଲା ଓଡ଼ିଶା ସରକାରଙ୍କୁ, ତାର ଦାମ ସେ ନିଜେ ରଖିଥିଲା। ମୁଁ ଜେମ୍ ପୋର୍ଟାଲରେ ବି ଦେଖିଛି, ତାର ଦାମ ଥିଲା 8 ଟଙ୍କା, 12 ଟଙ୍କା, 16 ଟଙ୍କା, ଡବଲ ଟ୍ରିପୁଲ ମାସ୍କ ଲେୟର ବାଲା ମାସ୍କ। ସରକାର ତାକୁ 28, 32, 35 ଟଙ୍କାରେ କିଣିଲେ ତା ପାଖରୁ। ତ ଏଠି ଆମର ପ୍ରଶ୍ନ ଯେ ଯେଉଁ ବ୍ୟାଗ୍ ଜଣେ ସାଧାରଣ ଲୋକ ପାଇଁ 100 ଟଙ୍କାରେ ଆଭେଲେବୁଲ୍ ହେବ, ଆପଣ 2 କୋଟିର ହ୍ୟୁଜ୍ ଅର୍ଡ଼ର ଦେଇକି କିଣୁଛନ୍ତି, 50 ଟଙ୍କାରୁ କେବେ ବି ଅଧିକା ହେବନି, ଆପଣ ତା ପାଇଁ 150 ଟଙ୍କା ଖର୍ଚ୍ଚ କେଉଁ ହିସାବରେ କରୁଛନ୍ତି? ତାର ଅର୍ଥ 300 କୋଟିରୁ 200 କୋଟିର ଘୋଟାଲା ଏଠି ହେଉଛି। 100 କୋଟି ଆପଣ ଖର୍ଚ୍ଚ କରିବେ ବ୍ୟାଗ୍ ପିଛା, ଆଉ 200 କୋଟି ଟଙ୍କାର ଘୋଟାଲା ହେଉଛି, ଦୁର୍ନୀତି ହେଉଛି। ଇଏ ଆମର ଅଭିଯୋଗ ଏବଂ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସରକାର ଜନସାଧାରଣଙ୍କ ଆଗରେ ଏ ଚିତ୍ର ସ୍ପଷ୍ଟ କରନ୍ତୁ ଯେ ଆପଣ ଏ ବ୍ୟାଗ୍ କେଉଁ ରାଜ୍ୟରୁ ଆଣୁଛନ୍ତି, ତାମିଲନାଡ଼ୁରୁ ଆଣୁଛନ୍ତି ନା ଶ୍ୱଶୁର ଘର ଗୁଜୁରାଟରୁ ଆଣୁଛନ୍ତି, କେଉଁ କମ୍ପାନୀରୁ କିଣୁଛନ୍ତି ଏବଂ କେତେ ଟଙ୍କାରେ ତାର ପ୍ରକୃତ ମୂଲ୍ୟ ଦେଇ ଆପଣ କିଣୁଛନ୍ତି, ତାର ଖୁଲାସା ଲୋକଙ୍କ ସାମ୍ନାରେ ସରକାର ରଖିବା ପାଇଁ ଆମେ ସରକାରଙ୍କୁ ଆହ୍ୱାନ ଦେଉଛୁ। ଏବଂ ତା ସହିତ ଏ ଝୋଟ ବ୍ୟାଗ୍ ଦେବା ପଛର ଯେଉଁ କାରଣ ସରକାର କହିଛନ୍ତି, ତାର ତିନିଟି କାରଣ କହିଛନ୍ତି। ଗୋଟିଏ କହିଲେ ଗୋଟେ ସବୁଜ ଓଡ଼ିଶା ଗଠନ ଦିଗରେ ଇଏ କୁଆଡ଼େ ସହାୟତା ପ୍ରଦାନ କରିବ। ଆଉ ଗୋଟିଏ କଥା କହିଲେ ପଲିଥିନ୍ ମୁକ୍ତ ହୋଇଯିବ ଆମର ରାଜ୍ୟ, ପଲିଥିନ୍ ମୁକ୍ତ ହୋଇଯିବ, ପରିବେଶ ସୁରକ୍ଷିତ ରହିବ, ଅଳିଆ ଆବର୍ଜନାରୁ ମୁକ୍ତି ମିଳିଯିବ। ମୋତେ କୁହନ୍ତୁ, ଯେଉଁ ପଲିଥିନ୍ ମୁକ୍ତ କଥା ସରକାର କହୁଛନ୍ତି, ରାସ୍ତାଘାଟ ଏଣ୍ଟାୟାର ଓଡ଼ିଶାରେ ଆପଣ ଯେଉଁଠି ଯିବେ, ନବୀନ ବାବୁ ଏବଂ ବିଜୁ ଜନତା ଦଳର ଯେଉଁ ପୋଷ୍ଟର ବ୍ୟାନର ସବୁ ଲାଗୁଛି, ଫ୍ଲେକ୍ସ ବ୍ୟାନର, ସିଏ ପଲିଥିନ୍ ମୁକ୍ତ ନା ପଲିଥିନ୍ ଯୁକ୍ତ?
ଯଦି ପଲିଥିନ୍ ମୁକ୍ତ କରିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ ସେ ଝୋଟର ବ୍ୟବହାର କରୁନାହାନ୍ତି ତାଙ୍କ ଦଳୀୟ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବା ପାଇଁ। ଯେଉଁ ଛୋଟ ପଲିଥିନ୍ ବେପାରୀ, ଆପଣ ଆଳୁ ପିଆଜ କିଏ ବିକୁଛି ତାକୁ ଆପଣ ଚଢ଼ଉ କରୁଛନ୍ତି, କିନ୍ତୁ ଯେଉଁମାନେ ମାନୁଫ୍ୟାକ୍ଚରର, ପଲିଥିନ୍ ଯେଉଁଠି ଜାଗାରେ ଉତ୍ପାଦନ ହେଉଛି, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ଯେଉଁ କହିବା କଥା ହାତୀର ଦେଖେଇବା ଦାନ୍ତ ଭଳି, ଇଏ କହିବା କଥା ସହିତ ବାସ୍ତବ ଚିତ୍ର କିଛି ଡିଫରେଣ୍ଟ। ଆପଣଙ୍କୁ ମୁଁ ଏକଥା ହିଁ ମନେ ପକାଇବା ପାଇଁ ଚାହିଁବି, ଇଏ ସେଇ ଓଡ଼ିଶା ସରକାର ଯିଏ ଢେଙ୍କାନାଳରେ କିଛି ବର୍ଷ ପୂର୍ବେ ଗୋଟିଏ ମଦ ଫ୍ୟାକ୍ଟ୍ରି କରିବା ପାଇଁ ଲକ୍ଷ ଲକ୍ଷ ଗଛକୁ କାଟି ଦେଇଥିଲେ ବିନା ଫରେଷ୍ଟ ପରମିସନରେ, ଏବଂ ଚିଫ୍ ମିନିଷ୍ଟର୍ସ ଅଫିସ୍ କହିଥିଲା ଯେ ଆମ ପାଖରେ, CMO କୁଆଡ଼େ କହିଥିଲେ ଯେ ମୁଁ ଜାଣିନାହିଁ ଏ ବିଷୟରେ, ପବ୍ଲିକ ଫୋରମରେ କହିଥିଲେ। ଇଏ ସେଇ ସରକାର ଯିଏ ଏଇଠି ଭୁବନେଶ୍ୱର ଶିଖରଚଣ୍ଡୀରେ ବିନା ପରମିସନରେ ହଜାର ହଜାର ଗଛ କାଟି ଦେଉଥିଲେ। ଇଏ ସେଇ ସରକାର ଯାହାଙ୍କୁ ଯାଜପୁର ଜିଲ୍ଲାରେ ଶାଳ ଜଙ୍ଗଲ ନଷ୍ଟ କରିବା ଅଭିଯୋଗରେ NGT ଛାଟ ମାରିଥିଲେ ଏବଂ ତାଙ୍କୁ ଗୋଟେ ଫାଇନ୍ କରିଥିଲେ, 1 କୋଟି ଟଙ୍କାର ଫାଇନ୍ କରିଥିଲେ ଓଡ଼ିଶା ସରକାରଙ୍କୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ। ତ ଆପଣଙ୍କର ଯଦି ଏତେ ପରିବେଶ ଚିନ୍ତା, ତାହେଲେ ଏସବୁ ଜିନିଷ କ'ଣ ପାଇଁ ଘଟୁଛି? ତ ଏଠି ପରିବେଶ ନୁହେଁ, ପରିବେଶ ସଚେତନତା କରିବାର ଆଢ଼ୁଆଳରେ 200 କୋଟି ଟଙ୍କାର ଘୋଟାଲା କରୁଛନ୍ତି। ପଇସା ନେଇ ନିର୍ବାଚନକୁ ଯିବେ, ତା ପାଇଁ ଗୋଟିଏ ପାଣ୍ଠି ସଂଗ୍ରହର ବ୍ୟବସ୍ଥା କରିଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁ 1000 ଟଙ୍କା ସରକାର ଦେଉଛନ୍ତି ବର୍ତ୍ତମାନ, ଯେ ଦରଦାମ ବୃଦ୍ଧିକୁ ପ୍ରତିହତ କରିବା ପାଇଁ ଆମେ 1000 ଟଙ୍କା ଦେଉଛୁ, ବୁଝିବା କଥା ଯେ ସରକାର ତା ମାନେ ପ୍ରକାରାନ୍ତରେ ସ୍ୱୀକାର କଲେ ଯେ ଦରଦାମ ବୃଦ୍ଧି ଅଛି। ଏ ସରକାର ଗୋଟେ ଡିନାଏଲ୍ ମୋଡ଼ରେ ଥିଲେ। ସରକାର ଆଜି ପର୍ଯ୍ୟନ୍ତ କେବେ ଦରଦାମ ବୃଦ୍ଧିକୁ ସ୍ୱୀକାର କରିନାହାନ୍ତି। ଆଜି ସରକାର ସ୍ୱୀକାର କରୁଛନ୍ତି ଯେ ହଁ, ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକଟା ହନ୍ତସନ୍ତ ହେଉଛି। ତ ସେଇ ଦରଦାମ ବୃଦ୍ଧିକୁ ଆପଣ 1000 ଟଙ୍କାରେ ପ୍ରତିହତ କରିବେ? ଗୋଟିଏ ଗ୍ୟାସ୍ ସିଲିଣ୍ଡର ଦାମ ହେଉଛି 1000 ଟଙ୍କା। ଏଇ ନବୀନ ସରକାର କହିଥିଲେ 2014 ମସିହାରେ, ତାଙ୍କର ମାନିଫେଷ୍ଟୋ ଦେଖନ୍ତୁ, ସେ କହିଥିଲେ ଏ ଯେଉଁ ଚାଉଳ ମିଳୁଛି ତା ସହିତ ଡାଲି, ଲୁଣ ଏବଂ ଆପଣଙ୍କର ତେଲ ତାକୁ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ। 19 ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏ କଥା କହିଥିଲେ ଯେ ଡାଲି, ତେଲ, ଲୁଣ ଏବଂ ଦିଆଯିବ। ଏ ପର୍ଯ୍ୟନ୍ତ ସେ କଥା କରାଗଲା ନାହିଁ। କିନ୍ତୁ ନିର୍ବାଚନ ଆସୁଛି, ତା ପୂର୍ବରୁ ଆମେ ଦରଦାମ ବୃଦ୍ଧିକୁ ପ୍ରତିହତ କରିବା ପାଇଁ ଲୋକଙ୍କ ଆକାଉଣ୍ଟକୁ 1000 ଟଙ୍କା ଦେବୁ। ଏ ନିର୍ବାଚନୀ ଥୋପ, ଏ ଯେଉଁ ଜିନିଷ କରୁଛନ୍ତି, ତାକୁ ଆମେ ଆପଣଙ୍କ ଜରିଆରେ ଜନତାଙ୍କ ପାଖକୁ ନେଇକି ଯାଉଛୁ। ଏବଂ ଜନତା ହେଉଛନ୍ତି ସବୁଠୁ ବଡ଼ ଅଦାଲତ, ହେଉଛି ଜନତା କି ଅଦାଲତ। ତାଙ୍କ ସାମ୍ନାରେ ଆମେ ଏଇ ପ୍ରସଙ୍ଗ ରଖୁଛୁ ଆପଣମାନଙ୍କ ଜରିଆରେ ଏବଂ ଏ ପ୍ରଶ୍ନ ଆପଣଙ୍କ ଜରିଆରେ ପଚାରୁଛୁ ଯେ 200 କୋଟିର ଘୋଟାଲା କ'ଣ ପାଇଁ ଆଉ କାହା ସ୍ୱାର୍ଥରେ?